ରାଜଧାନୀରେ ଟାଟାଷ୍ଟିଲର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚରେ ରୋଚକ ଦୃଶ୍ୟ। ରାଜନୀତି ପଡ଼ିଆରୁ ଖେଳ ପଡ଼ିଆକୁ ଓହ୍ଲାଇଲେ ତିନି ରାଜନୈତିକ ଦଳର ବିଧାୟକ, ମନ୍ତ୍ରୀ। ଏଥିସହ ଅଫିସର ଟିମ୍, ମିଡିଆ ଟିମ୍ ସହ ଆୟୋଜକ ଟାଟା ଷ୍ଟିଲ୍ର ଏକ ଟିମ୍ ମଧ୍ୟ ଖେଳିଥିଲେ। ଖେଳୁଆଡ଼ ମନୋଭାବ ନେଇ ସମସ୍ତେ ଖେଳିଥିଲେ। ଅଫିସର ଟିମ୍ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ସିନିୟର ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଖେଳିଥିଲେ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଦେଖାଇଥିଲେ ନିଜ ଫୁଟବଲ ଖେଳର କମାଲ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଏବଂ ସାମ୍ବାଦିକ ଟିମ୍ ବି ପଛରେ ନଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ କପ୍ର ଫାଇନାଲ ମ୍ୟାଚ୍ରେ ଅଫିସର୍ସ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି ଲିଡର୍ସ ଟିମ୍। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଇଏ ଟାଟା ଷ୍ଟିଲ୍ର 15ତମ ସଂସ୍କରଣର ଏ ବର୍ଷ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ। ଏହା ନିଶ୍ଚିତ ଭାବରେ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣ ଭିତରେ, ହେଲ୍ଥ is wealth, ଏ ଆଧାରରେ ସୁସ୍ଥ ବାତାବରଣ ଭିତରେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଇଏ ଗୋଟିଏ ସନ୍ଦେଶ ସମସ୍ତଙ୍କୁ ଦେବା ପାଇଁ ଏବଂ ପରସ୍ପର ଭିତରେ ଏଠି ପ୍ରଶାସନିକ ଅଧିକାରୀ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କର ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତା ଦ୍ୱାରା ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ଏହାକୁ ଆଧାର କରିକରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟିଏ ଭଲ କଥା।
ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କାଣ୍ଟେ କା ଟକ୍କର। ରାଜନେତା ଏବଂ ଅଫିସରଙ୍କ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଟିମ୍ ମଧ୍ୟରେ 1-1 ଗୋଲରେ ସ୍କୋର ଥିବାବେଳେ ପେନାଲ୍ଟି ମ୍ୟାଚ୍ ଜିତିଥିଲେ ଲିଡର୍ସ ଟିମ୍। ଗୋଲ ରକ୍ଷକ ଭାବେ ଦମଦାର ପ୍ରଦର୍ଶନ କରି ଦଳକୁ ବିଜୟ ଭେଟି ଦେବାରେ ମୁଖ୍ୟ ଭୂମିକା ନେଇଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଫାଇନାଲରେ ଶ୍ରେଷ୍ଠ ପ୍ଲେୟାର ଭାବେ ବିଧାୟକ ଫକୀରମୋହନ, ଶ୍ରେଷ୍ଠ ଫରୱାର୍ଡ ଖେଳାଳି ଭାବେ ବିଧାୟକ ଅରୁଣ ସାହୁ, ଶ୍ରେଷ୍ଠ ଶୃଙ୍ଖଳିତ ଟିମ୍ ଭାବେ ସାମ୍ବାଦିକ ଟିମ୍ ପୁରସ୍କୃତ ହୋଇଛନ୍ତି। ଭାଇଚାରାର ସନ୍ଦେଶ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ସମସ୍ତ ଟିମ୍ର ସଦସ୍ୟମାନେ ବେଶ୍ ପ୍ରଶଂସା କରିଥିଲେ।
ଶାସକ ପ୍ରତିପକ୍ଷ ସବୁବେଳେ ଆଜ୍ଞା ଯୁଦ୍ଧ ଲାଗେ ଆଜ୍ଞା, ଏଠି ଯୁଦ୍ଧର କଥା ନାହିଁ। ସମସ୍ତେ ଏଥିରେ ଲୋକ ପ୍ରତିନିଧି ଆଉ ସମସ୍ତେ ଏଥିରେ ବିଜୟୀ ଜଣେ ଜଣେ, ତେଣୁକରି କାହାକୁ ଛାଡ଼ିବେ, କାହାକୁ ରଖିବେ ଆପଣ? ସୋ ମୋର ଯାହା କର୍ତ୍ତବ୍ୟ ଥିଲା, ମୋ କର୍ତ୍ତବ୍ୟକୁ ମୁଁ ନିର୍ବାହ କରିଛି। ବାକି ଯେଉଁମାନେ ଖେଳୁଥିଲେ ଆଗରେ ବା ଫୁଲ୍ ବ୍ୟାକ୍ରେ ଯେଉଁମାନେ ବି ଖେଳୁଥିଲେ ବା ମିଡଫିଲ୍ଡର ଥିଲେ ବା ଫରୱାର୍ଡ ଥିଲେ, ଯେଉଁମାନେ ବି ସମସ୍ତେ ଏକ୍ସଟ୍ରା ଅର୍ଡିନାରୀ। ନହେଲେ ଆମେ ବି ତ ଗୋଲ ଦେଇପାରିନଥାନ୍ତେ ନା, ଆମେ ବି ଗୋଲ ଦେଇଛେ।
ନାଇଁ, ଶାସକ ବିରୋଧୀ ନୁହଁ, ଆମେ ସବୁ ଏକାଠି ଖେଳୁଛୁ। ଏଇଟା ହେଉଛି ଲିଡର୍ସ 11। ଆଉ ଲିଡର୍ସ 11 ଗତ ଥର ଟାଟା 11ଠୁ ହାରିଥିଲେ, ତେଣୁ ଏଥର ଟାଟା 11ଠୁ ଜିତିଲେ ଗୋଟେ ଖୁସି ଲାଗୁଛି। ଆଉ
ଶାସକ ବିରୋଧୀ ଆମେ ସମସ୍ତେ ବିଧାୟକ, ଦେଶ ରାଜ୍ୟର ଭଲ ପାଇଁ ଚିନ୍ତା କରନ୍ତି ଏବଂ ଆଜି ଯୋଉ ଟାଟା ମେମୋରିଆଲ ଦ୍ୱାରା ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଖେଳନ୍ତି, ମଜା ବି ଲାଗେ ବହୁତ। ଏବଂ ଏଥିରେ ଦୁଇଟା ମେସେଜ ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁ ଯେ ଆମେମାନେ ବିଭିନ୍ନ ଆମର ନିଜ ଲାଇଫରେ ବା ପ୍ରଫେସନାଲ ଲାଇଫରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, କିନ୍ତୁ ପ୍ରଫେସନାଲ ଲାଇଫ ବାହାରେ ଆମେ ସବୁ ଏକ ସାଙ୍ଗ ଭଳିଆ ଆମେ ସବୁ ରହିବା।
अब हमको लगता है कि जब इतना ज़्यादा इंटरेस्ट सब स्टेक होल्डर लेते हैं इस टूर्नामेंट में, तो हमको खुशी है कि जो 15 साल से हम लोग ये टूर्नामेंट यहाँ चला रहे हैं, उसमें सबका इंटरेस्ट है। और वैसे भी स्पोर्ट्स आजकल स्पोर्ट्स रहा नहीं, स्पोर्ट्स के साथ वो फिटनेस का बहुत साथ में कनेक्शन है और हेल्थ का खासकर कनेक्शन है। तो खुशी है कि ज़्यादा लोग जुड़ रहे हैं और सब फिटनेस और हेल्थ की तरफ आगे बढ़ रहे हैं।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।